ପ୍ରିୟ ଶ୍ରୋତାବୃନ୍ଦ, ଆଜିର ଏହି ଶୁଭ ଦିବସ ଅର୍ଥାତ୍ ଗୁଡ୍ ଫ୍ରାଇଡେରେ ଆପଣମାନଙ୍କୁ ନମସ୍କାର ଜଣାଇ ଆଉ ଏକ ଅଧ୍ୟାୟର ହିତବାଣୀକୁ ସ୍ୱାଗତ କରୁଅଛୁ। ଆଜିର ଏହି ଦିବସ ଶୁଭ ଶୁକ୍ରବାର। ଆସନ୍ତୁ ଶୁଣିବା ଆଜିର କାର୍ଯ୍ୟକ୍ରମ ହିତବାଣୀ।
କ୍ରୁଶରେ ବଳିକୃତ ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଆଜି ଏହି ଦିନକୁ ଶୁଭ ଶୁକ୍ରବାର ରୂପେ ସମଗ୍ର ଜଗତରେ ମାନ୍ୟ କରାଯାଏ। ତେବେ ଏଇ ଦିନଟି କାହିଁକି ଶୁଭ? କଣ ହେଇଥିଲା ଏଇ ଦିନରେ? ହଁ, ଏଇ ଦିନରେ ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧକରଣ ହେଇଥିଲା। ତେବେ ଜଣଙ୍କର ମୃତ୍ୟୁ କିପରି ଶୁଭ ହେଇପାରେ? ମଣିଷ ତ ଜନ୍ମ ନିଏ ବଞ୍ଚିବା ପାଇଁ, ମାତ୍ର ପ୍ରଭୁ ଖ୍ରୀଷ୍ଟ ଏଥିପାଇଁ ଜଗତରେ ଜନ୍ମଗ୍ରହଣ କଲେ ଯେପରି ସେ ମୃତ୍ୟୁବରଣ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁବରଣ କରିବେ ଏବଂ କିପରି ଭାବେ ମୃତ୍ୟୁବରଣ କରିବେ, ତାହା ମନୁଷ୍ୟର ସୃଷ୍ଟି ସମୟରେ ହିଁ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଦ୍ୱାରା ଭବିଷ୍ୟତବାଣୀ କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁ ଆବଶ୍ୟକ ହେଲା କାହିଁକି? ବାସ୍ତବରେ ଈଶ୍ୱରଙ୍କ ସୃଷ୍ଟ ପ୍ରଥମ ନରନାରୀ ଈଶ୍ୱରଙ୍କ ଦ୍ୱାରା ସତର୍କ କରାଯିବା ସତ୍ତ୍ୱେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ଯଦ୍ୱାରା ସେମାନେ ପାପ କରି ପାପୀ ହେଲେ, ଯାହାର ପରିଣାମ ସ୍ୱରୂପେ ସେମାନେ ମୃତ୍ୟୁର ଅଧୀନ ହେଲେ, ଯାହା ଥିଲା ଉଭୟ ଶରୀରର ତଥା ଆତ୍ମାର ମୃତ୍ୟୁ ମଧ୍ୟ। ସେମାନେ ଈଶ୍ୱରଙ୍କ ଠାରୁ ଏହାଦ୍ୱାରା ବିଚ୍ଛିନ୍ନ ହେଲେ। ପୁଣି ଭବିଷ୍ୟତରେ ଈଶ୍ୱରଙ୍କ ଠାରୁ ଅନ୍ତିମ ଓ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇ ଅନନ୍ତ କାଳ ନର୍କରେ ନିକ୍ଷିପ୍ତ ହେବାର ପ୍ରତୀକ୍ଷାରେ ରହିଲେ। ପବିତ୍ର ବାଇବଲ ରୋମୀୟ ପତ୍ରିକା 5 ଅଧ୍ୟାୟର 12 ପଦରେ ଏହିପରି ଲେଖା ଅଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେଇ ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତେବେ ସୃଷ୍ଟିକର୍ତ୍ତା ଈଶ୍ୱର ପ୍ରେମମୟ ହୋଇଥିବାରୁ ମନୁଷ୍ୟର ମୁକ୍ତିର ପଥ ପ୍ରସ୍ତୁତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପ୍ରେରଣ କଲେ। ଜଗତରେ ତାଙ୍କର ଜନ୍ମ ଯେପରି ପବିତ୍ର ଥିଲା, ତାଙ୍କ ଜୀବନ ମଧ୍ୟ ସେହିପରି ପବିତ୍ର ଥିଲା। ତାଙ୍କ କଥା ଓ କାର୍ଯ୍ୟରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଥିଲେ। ସେହି ସମୟର ବିଶିଷ୍ଟ ବ୍ୟକ୍ତିମାନେ ତାହାଙ୍କଠାରେ ଦୋଷ ତ୍ରୁଟି ଅନ୍ୱେଷଣ କଲେ, ମାତ୍ର କୌଣସି ଭାବରେ ପାଇଲେ ନାହିଁ। ତଥାପି ସେମାନେ ଈର୍ଷାରେ ତାହାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ମନୁଷ୍ୟ ପୁତ୍ର ବୋଲି କହୁଥିଲେ। ବାରମ୍ବାର ସେ ନିଜର ମୃତ୍ୟୁ ବିଷୟରେ ଲୋକ ସମୂହକୁ ଶିକ୍ଷା ଦେଇ କହୁଥିଲେ। ସେ କହିଲେ, କାରଣ ମନୁଷ୍ୟ ପୁତ୍ର ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। 3.5 ବର୍ଷର ସେବା କାର୍ଯ୍ୟ ପରେ ରାଜନେତାମାନେ ତାହାଙ୍କୁ ଧରି କ୍ରୁଶରେ ଚଢ଼ାଇ ହତ୍ୟା କଲେ, ଯାହା ଥିଲା ଏକ ଶୁକ୍ରବାର ଦିନ। କ୍ରୁଶରେ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଣୀ କରି ପିତା ଈଶ୍ୱରଙ୍କୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ହଁ ପ୍ରିୟ ଶ୍ରୋତା, ମନୁଷ୍ୟ ପାପ କରିଛି, ତେଣୁ ତାହାର ଆବଶ୍ୟକ ପାପ କ୍ଷମା। କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି କାର୍ଯ୍ୟ ସମ୍ପୂର୍ଣ୍ଣ କଲେ, ଯଦ୍ୱାରା ମଣିଷ ପାପ କ୍ଷମା ଓ ମୁକ୍ତି ପାଇପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କ୍ଷମା କରିପାରନ୍ତି ଓ ମୁକ୍ତି ଦେଇପାରନ୍ତି, ଏହାର ପ୍ରମାଣ ସ୍ୱରୂପେ ସେ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରିବାର ଆବଶ୍ୟକ ନଥିଲା, ମାତ୍ର ଈଶ୍ୱରଙ୍କର ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କଲେ, ଯେପରି ତାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସକାରୀ ପ୍ରତ୍ୟେକ ବ୍ୟକ୍ତି ଜୀବନ ଆସ୍ୱାଦନ କରିପାରନ୍ତି। ପ୍ରିୟ ଶ୍ରୋତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଯେ ଆପଣଙ୍କ ପାଇଁ ଥିଲା, ଏହା ଆପଣ ହୃଦୟଙ୍ଗମ କରିପାରୁଛନ୍ତି କି? ତେବେ ତାହାଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ପାପ କ୍ଷମା ଓ ମୁକ୍ତି କାହିଁକି ଆପଣଙ୍କର କରିବେ ନାହିଁ? ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ପ୍ରିୟ ଶ୍ରୋତାବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମ ଶ୍ରବଣ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜି ପାଇଁ ଏଇଠି ହିତବାଣୀ କାର୍ଯ୍ୟକ୍ରମ ରଖୁଅଛୁ। ପ୍ରଭୁ ଅନୁଗ୍ରହ ଦେଲେ ଆସନ୍ତା ଅଧ୍ୟାୟରେ ଆଉ ଥରେ ଭେଟ ହେବା। ଧନ୍ୟବାଦ।
ସ୍ୱାର୍ଥ ତ ନାହିଁ।
କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ? ସ୍ୱାର୍ଥ ତ ନାହିଁ, କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ? ମାୟା କିବା ମୋହ ନାହିଁ ସିନା ପ୍ରଭୁ, ମାୟା କିବା ମୋହ ନାହିଁ ସିନା ପ୍ରଭୁ, କାହିଁକି କ୍ରୁଶକୁ କହିଲ? ସ୍ୱାର୍ଥ ତ ନାହିଁ, କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ? ସ୍ୱାର୍ଥ ତ ନାହିଁ, କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ? କପାଳ ଫାଟିଲା, ରକତ ଝରିଲା, କହିଲନି କଥା ପଦେ। ଦୋଷୀ ତ ସାଜିଲ କାହା ପାଇଁ ତୁମେ, କେଉଁ ଦୋଷ ଅପରାଧେ? କପାଳ ଫାଟିଲା, ରକତ ଝରିଲା, କହିଲନି କଥା ପଦେ। ଦୋଷୀ ତ ସାଜିଲ କାହା ପାଇଁ ତୁମେ, କେଉଁ ଦୋଷ ଅପରାଧେ? ପାରିବ କି କହି ଦୁନିଆରେ କେହି, ପାରିବ କି କହି ଦୁନିଆରେ କେହି, କେଉଁ କର୍ମର ସେ ଫଳ, କେଉଁ କର୍ମର ସେ ଫଳ? ସ୍ୱାର୍ଥ ତ ନାହିଁ, କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ? ସ୍ୱାର୍ଥ ତ ନାହିଁ, କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ? ଶୁଣିଛି ଏ କାନେ, ଦୋଷ ଥାଇ ଦୋଷୀ ଦଣ୍ଡ ପାଇଥାଏ ଦିନେ। ତଥାପି ମୋ ପ୍ରଭୁ ନମ୍ର ହୋଇଥିଲ ବିନା ଦୋଷ କାରଣେ। ଶୁଣିଛି ଏ କାନେ, ଦୋଷ ଥାଇ ଦୋଷୀ ଦଣ୍ଡ ପାଇଥାଏ ଦିନେ। ତଥାପି ମୋ ପ୍ରଭୁ ନମ୍ର ହୋଇଥିଲ ବିନା ଦୋଷ କାରଣେ। ଝରିଗଲା ଯା କୋରଡ଼ା ଘାତେ, ଝରିଗଲା ଯା କୋରଡ଼ା ଘାତେ, ସ୍ନେହ ପ୍ରେମ ହେଲା କାଳ, ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ? ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ, ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା ପ୍ରହାର ସହିଲ? ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କୋରଡ଼ା